ଦ୍ୱାରପାଳମାନେ ତାର ଶୋଇ ଯାଇଛନ୍ତି।
ଭଜ ସତ୍ୟନାରାୟଣ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ
ହନୁମାନ କହୁଛି, ମା, ମୋ କାନ୍ଧରେ ବସ, ମୁଁ ତମକୁ ନେଇଯିବି। ସେ ତ ମନା କରୁଛନ୍ତି, ନାଇଁ ହନୁମାନ, ତମେ ଯାଇ ତମ ପ୍ରଭୁଙ୍କୁ କୁହ, ରାବଣ ଯେପରି ମତେ ଦୂର ସୀତାକୁ ନେଇକି ଆସିଛି, ତମ ପ୍ରଭୁ ଆସିକି ମତେ ଏଠାକୁ ନେଇଯିବେ। ଆସିବେ ମା, ପ୍ରଭୁ ଆସିବେ, ରାବଣ ମରିବ, ଲଙ୍କା ଧ୍ୱଂସ ହବ। ହେଲେ ମା, ମତେ ଭୋକ ଲାଗିଲାଣି, କିଛି ଖାଇବା ପାଇଁ ଦିଅ। ଯା ହନୁମାନ, ଏ ଅଶୋକରେ ଅନେକ ଫଳମୂଳ ଅଛି, ଖାଇଦେବେ ତ। ଯିବି ମା, ଅଶୋକରେ ଫଳମୂଳ ଖାଇବି, ଗଛଲତା ଭାଙ୍ଗିବି, ଲଙ୍କାକୁ ଧ୍ୱଂସ କରିବି, ତାପରେ ଯାଅ ହନୁମାନ, ବୁଦ୍ଧି ବିଚାରି କାମ କର। ଜୟ ଶ୍ରୀରାମ।
ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ।
ମଣିମା, ମଣିମା।